ଯେ ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଛି, କିନ୍ତୁ କ'ଣ ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ହୁଏତ ଅଧିକ ସ୍ପଷ୍ଟ ହୋଇପାରିବ। କିନ୍ତୁ ମେଡିକାଲ ପକ୍ଷରୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ଗୋଟିଏ ରାତିରେ 5 ଜଣ ରୋଗୀଙ୍କର ମୃତ୍ୟୁ ହେଉଛି। ଆଇସିୟୁ ସର୍ଜରୀରେ 3 ଜଣଙ୍କର ଜୀବନ ଯାଇଛି ଏବଂ ପରିବାର ଲୋକଙ୍କର ଅଭିଯୋଗ ଯେ ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଅଭିଯୋଗ ମଧ୍ୟ ଶୁଣୁଥିଲୁ, କିନ୍ତୁ ଏ ପ୍ରକୃତରେ ଭୁଲ ଇଞ୍ଜେକ୍ସନ ପାଇଁ ହିଁ ଜୀବନ ଯାଇଛି ଏକଥା ସ୍ପଷ୍ଟ ହେଲାଣି କି? ପ୍ରକୃତ କାରଣ କ'ଣ ମୃତ୍ୟୁର ଏବଂ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା?
କିଛି ଦେଖନ୍ତୁ, ମଧ୍ୟରାତ୍ରିରେ ଯୋଉ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଅଭାବନୀୟ ଘଟଣାକ୍ରମରେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଯଦି କହିବା ଆଇସିୟୁ ସର୍ଜରୀରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଥାର୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଯୋଉ ଆଇସିୟୁ ସର୍ଜରୀରେ ମୃତ୍ୟୁ ରୋଗୀଙ୍କ ନାମ ହେଲା ଭଗବାନ ପରଜା, ସୁପ୍ରା ମାଝୀ ଏବଂ ରୁକ୍ମଣୀ ପେଣ୍ଠିଆ। ଯୋଉ ଆମେ ରହିଛୁ ବର୍ତ୍ତମାନ ଦେଖିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ରହିଛୁ ଏବଂ ରୁକ୍ମଣୀ ପେଣ୍ଠିଆ ଯିଏ ରହିଛନ୍ତି ମୃତକଙ୍କ ସମ୍ପର୍କୀୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ କହିପାରିବି ଯୋଉ ମୋର ରହିଛନ୍ତି ସହଯୋଗୀ, ତାଙ୍କୁ କହିବେ ଏଇ ଭିତରେ ମୁଁ ଯୋଉ ଦୃଶ୍ୟ ଦେଖାଉଛି, ଏଇ ଭିତରେ 3 ଯୋଉ ରହିଛନ୍ତି ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ମୃତଦେହ ରଖାଯାଇଛି। ଆଉ କିଛି ସମୟ ପରେ ଡକ୍ଟର ପହଞ୍ଚିଲା ପରେ ପୋଷ୍ଟମର୍ଟମ କରାଯିବ। ତେଣୁ ଯିଏ ରହିଛନ୍ତି ରୁକ୍ମଣୀ ପେଣ୍ଠିଆଙ୍କ ସମ୍ପର୍କୀୟ, ତାଙ୍କୁ ଆସନ୍ତୁ ପଚାରି ବୁଝିବା କଣ ଘଟଣା ହେଇଥିଲା, ସେ କେତେବେଳେ ନିଜ ସମ୍ପର୍କୀୟକୁ ଆଡମିଟ କରିଥିଲେ ଏବଂ ଘଟଣାକ୍ରମ କଣ ହେଇଥିଲା। ମା, କଣ ହେଇଥିଲା ତମର ମା ନା କଣ, କେମିତି କଣ ହେଇଥିଲା, କେତେବେଳେ ଆଡମିଟ କରିଥିଲେ, କେମିତି କଣ ହେଲା? ହଁ।
କାଲି ଏଇଠି ଆଣିଲୁ ଜୟପୁର ମେଡିକାଲ ନେଇଥିଲୁ। ସେଠି 3ଟା ବେଳକୁ 5ଟା ବେଳେ ବାହାର କରିଦେଲେ। ଆଇସିୟୁ ରୁମରେ ନେଇକି ରଖିଲେ। ଆଇସିୟୁ ରୁମରେ ନେଇକି ରଖିଲାକୁ ସେମାନେ ଇଞ୍ଜେକ୍ସନ ଦେଲେ, ଦେଇକିରି ତାପରେ ଅଧଘଣ୍ଟା ପରେ ଆଉ ଇଞ୍ଜେକ୍ସନ ଦିଟା ଦେଲେ।
କିଏ ଇଞ୍ଜେକ୍ସନ ଦେଲା?
ସେ ଦିଦି। ଦିଦି ଗୋଟେ ଦେଲେ। ଦିଦି ଗୋଟେ ଦେଲେ, ସିଏ ଆମ ପେସେଣ୍ଟ ପରେ ପରେ ଆଉ ଲୋକମାନଙ୍କୁ ହଁ ଦଉଥିଲେ। ସେତିକି ଟାଇମରେ ଆକା ସେ ସମସ୍ତେ ସିରିୟସ ହେଇଗଲେ, ସେ 4-5 ଜଣ ଏମିତି। ତାପରେ ଆମ ଭଉଣୀ ଫିଙ୍ଗା ଫିଙ୍ଗି କଲା, ହାତ ଫିଙ୍ଗା ଫିଙ୍ଗି କଲାକୁ ସିଏ ଆମେ ସେ ଦିଦିକୁ ଡାକିଲୁ, ଡାକିକି ଡକ୍ଟର ଅଛନ୍ତି କହିଲେ। କହିଲାକୁ ଆମେ ହାତ ଧରା ଧରି ଚାପାଚପି କଲାକୁ ନାଇଁ, ଆମ ଭଉଣୀ ଆଉ ଲାଗୁ ସେମାନେ ଆଉ ଯୋଗାଯୋଗି କଲେ, ଆଉ କିଛି ହେଲାନି।
ତମ ଭଉଣୀ ସହିତ ସେ ପାଖରେ କେତେ ଜଣ ଥିଲେ, ତାଙ୍କର ଅବସ୍ଥା କଣ ହେଲା ସେଠି?
ତାଙ୍କର ବି ସିରିୟସ ଥିଲା।
ହେଲେ ଦିଦିର ଭୁଲ ଇଞ୍ଜେକ୍ସନ ଯୋଗୁଁ ଏମିତି ହେଲା ବୋଲି ଭାବୁଛନ୍ତି?
ସେଇଟା ଆମେ କହିପାରୁନାହିଁ। ସେ ସେଇଟାକୁ ଆଗ ଭୁଲ।
ହଁ, ନିଶ୍ଚିତ ଭାବରେ ଦେଖୁଥିବେ ତାଙ୍କ ସମ୍ପର୍କୀୟ ଯିଏ ପ୍ରତିକ୍ରିୟା ଦଉଥିଲେ, ଭୁଲ ଇଞ୍ଜେକ୍ସନ ଯୋଉ ନର୍ସ ରହିଛନ୍ତି, ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ମୃତ୍ୟୁବରଣ ହେଇଛି। ଆମ ନିକଟରେ କଂଗ୍ରେସ ଟିମ୍ ବି ପହଞ୍ଚି ଯାଇଛନ୍ତି ଏବଂ କଂଗ୍ରେସ ଯିଏ ରହିଛନ୍ତି ସମ୍ପାଦକ, ପିସି ସମ୍ପାଦକ ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଭାଇ ଦେଖନ୍ତୁ, ଯୋଉ ଘଟଣା ଘଟି ଯାଇଛି ମଧ୍ୟରାତିରେ, ଯୋଉ 5 ଜଣଙ୍କର, ଯୋଉ ନିରୀହ ଲୋକଙ୍କର ଜୀବନ ଚାଲି ଯାଇଛି, କଣ ଆପଣ ଟିମ୍ ଆସିଲେଣି, ଦେଖିଲେ କଣ କିଭଳି ରହିବ ଆଗାମୀ?
ଦୁର୍ଭାଗ୍ୟଜନକ ପରିସ୍ଥିତି ଯୋଉଟା ଘଟିବା କଥା ନୁହେଁ। ଯେହେତୁ 5 5 ଜଣ ଆଇସିୟୁରେ 3 ଜଣ, ପୁଣି ସାଧାରଣ ବେଡରେ 2 ଜଣ, 10-15 ମିନିଟରେ ମରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚାହିଁକି ଅନୁଧ୍ୟାନ କରିବା ପାଇଁ। ତେଣୁ ଯାହା ବର୍ତ୍ତମାନ ଘଟଣା ଘଟିଛି ତାର ତଦନ୍ତ ଆବଶ୍ୟକ ରହିଛି। ଯେହେତୁ ଲୋକ ଯୋଉ ଆଶା ଭରସା ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଯଦି ଏଇଭଳିଆ ଯଦି ଅବିଭକ୍ତ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯଦି ଘଟିବ, ନିଶ୍ଚିତ ଭାବରେ ଲୋକ ବହୁତ ଚିନ୍ତାର କାରଣ। ତେଣୁ କେଉଁ ଡକ୍ଟର ସେ ବିଭାଗରେ ଦାୟିତ୍ୱରେ ଥିଲେ ଏବଂ ସେ ସିସିଟିଭି ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ରହିଥିବ। ତେଣୁ ସିସିଟିଭିକୁ ଦେଖାଯାଉ, ଦେଖାଯାଇ ତର୍ଜମା କଲେ ସମ୍ପୂର୍ଣ୍ଣ ଭାବରେ ଜଣାପଡିବ। ନଚେତ ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ମେଡିକାଲ ପ୍ରତି ଯୋଉ ଆଶା ରହିଛି ଆଉ ରହିବ ନାହିଁ। ଆସନ୍ତା ଦିନ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଲୋକ ମେଡିକାଲ ଆସିବାକୁ ବନ୍ଦ କରେ। ଯଦି ଏହାର ତଦନ୍ତ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନର ରୂପ ନେବୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ନଉଥିଲେ ଆଗାମୀ ଆନ୍ଦୋଳନ।
ଓକେ, ଅଭିଯୋଗ ମଧ୍ୟ ଆପଣ ଶୁଣୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ଏବଂ ମେଡିକାଲ ପକ୍ଷରୁ ମଧ୍ୟ କ'ଣ ପ୍ରତିକ୍ରିୟା ଦିଆଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ।